Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷାର ପ୍ରିପାରେସନ୍ ପାଇଁ ଇଂଲିଶ ସବଜେକ୍ଟର ଦ ଭିଲେଜ୍ ସଙ୍ଗ ପୋଏମ୍ର ରିଭିଜନ୍ କରିବା, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ ଗୋଟେ 5ରୁ 7 ମିନିଟ୍ ଟାଇମ୍ ନେଇକି ମୁଁ କ'ଣ କରିବି, ତୁମକୁ ପୋଏମ୍ଟା ପଢ଼େଇ ଦେବି, ତାର ଡିଟେଲ୍ସରେ ଓଡ଼ିଆରେ ପୁରା ବୁଝେଇଦେବି ତୁମମାନଙ୍କୁ। ତାପରେ ଆଉ ଗୋଟେ 10ରୁ 15 ମିନିଟ୍ ଟାଇମ୍ରେ ମୁଁ କ'ଣ କରିବି, ଆର ଯେଉଁ 40ଟା କ୍ୱେଶ୍ଚିନ୍ ଅଛି MCQ, ସେଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିଦେବା। ତ ଟୋଟାଲ୍ ତୁମର ଟାଇମ୍ ଯିବ କେତେ? 15ରୁ 20 ମିନିଟ୍। ଏ 15ରୁ 20 ମିନିଟ୍ ଭିତରେ ତୁମର ଭିଲେଜ୍ ସଙ୍ଗ ପୋଏମ୍ ପୁରା କମ୍ପ୍ଲିଟ୍ ହୋଇଯିବ। ଓକେ, ଚାଲ ଷ୍ଟାର୍ଟ କରିବା। ଦେଖ, ଭିଲେଜ୍ ସଙ୍ଗ ପୋଏମ୍ର ପୋଏଟ୍ ହେଉଛନ୍ତି କିଏ? ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁକୁ ଆମେ କ'ଣ ବୋଲି କହିଥାଉ? ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ। ବୁଝିପାରୁଛ? ତାଙ୍କୁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ନାମରେ ସେ ପ୍ରସିଦ୍ଧ ଅଟନ୍ତି। ଆଉ ଏ ଯେଉଁ ପୋଏମ୍ ଲେଖିଛନ୍ତି ଭିଲେଜ୍ ସଙ୍ଗ, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଫୋକ୍ ସଙ୍ଗ, ତାମାନେ ଏଇଟା ହେଉଛି ଗୋଟେ ଲୋକଗୀତ। ବୁଝିପାରୁଛ? ଏବଂ ଏ ପୋଏମ୍ଟା କେଉଁ ବୁକ୍ରେ ସ୍ଥାନ ପାଇଛି? ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ। ଓକେ, ଏ ବୁକ୍ରେ ଏ ପୋଏମ୍ଟାକୁ ପବ୍ଲିଶ କରାଯାଇଥିଲା। ବୁଝିପାରୁଛ? ଏଠି ଆଉ କ'ଣ ଅଛି? ବାସ୍, ଆଉ କିଛି ଏମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ଯେମିତି ମୁଁ କହିଲି, ସେ ପପୁଲାରଲି କ'ଣ ଅଟନ୍ତି ନା ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ନାମରେ ଜଣାଶୁଣା। କିଏ? ସରୋଜିନୀ ନାଇଡୁ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଆମେ। ତ ଏଠି ମା ଝିଅ ଭିତରେ କଥାବାର୍ତ୍ତା ଚାଲିଛି। ଝିଅ କ'ଣ କରୁଛି ନା ଛାଡ଼ିକି ପୁରା ଦୁନିଆ ଛାଡ଼ିକି ସେ ଜଙ୍ଗଲକୁ ପଳେଇବ ବୋଲି କହୁଛି। ସେଠି ମା ତାକୁ ରୋକୁଛନ୍ତି। ତ ଯାହା କନଭରସେସନ୍ ଚାଲିଛି ତାଙ୍କ ଭିତରେ, ସେଟାକୁ ପୋଏମ୍ ଆକାରରେ ସରୋଜିନୀ ନାଇଡୁ ଦର୍ଶାଇଛନ୍ତି। ତ କ'ଣ ଲେଖାଯାଇଛି ଦେଖ। "Honey child, honey child, whither are you going?" ମା କହୁଛନ୍ତି, "ହନି ଚାଇଲ୍ଡ, ହନି ଚାଇଲ୍ଡ, ତୁ କୁଆଡ଼େ ଯାଉଛୁ?" ତାକୁ ସ୍ନେହରେ ହନି ଚାଇଲ୍ଡ ବୋଲି ଡାକୁଛନ୍ତି। ୱିଦର ମାନେ ହ୍ୱେର୍, ଠିକ୍ ଅଛି। "Where are you going?" ତୁ କୁଆଡ଼େ ଯାଉଛୁ? "Would you cast your jewels on the breeze blowing?" Bridge ମାନେ କ'ଣ? ପବନ। ବ୍ଲୋଇଂ ମାନେ ବହୁଥିବା। ତ ବହୁଥିବା ପବନରେ ତୁ ତ ଜୁଏଲ୍ ଗୁଡ଼ିକ ସବୁ କାଷ୍ଟ କରିଦେବୁ କି? ଜୁଏଲ୍ ମାନେ ଅଳଙ୍କାର ଗୁଡ଼ିକ ସବୁ ଫିଙ୍ଗିଦେବୁ କି? କାଷ୍ଟ ଅର୍ଥ ଫିଙ୍ଗିଦେବା। ମା ଏମିତି କହୁଛନ୍ତି। "Would you leave the mother who on golden grain has fed you?" ତ ମାଆକୁ ବି ତୁ ଛାଡ଼ିକି ପଳେଇବୁ କି, ଯିଏ ତୋତେ କ'ଣ ଗୋଲ୍ଡେନ୍ ଗ୍ରେନ୍ ମାନେ ସ୍ୱାଦିଷ୍ଟ ଖାଦ୍ୟ ତୋତେ ଖୁଆଇଛି? ଫେଡ୍ ମାନେ କ'ଣ? ଖୁଆଇବା। ତ ତୁ ତ ମାଆକୁ ଛାଡ଼ିକି ପଳେଇବୁ କି, ଯେଉଁ ମା ତୋତେ କ'ଣ ସ୍ୱାଦିଷ୍ଟ ଖାଦ୍ୟ ଗୁଡ଼ିକ ଖୁଆଇଛି, ତାକୁ ଛାଡ଼ିକି ପଳେଇବୁ କି? "Would you grieve the lover who is riding forth to wed you?" Wed ମାନେ କ'ଣ? ବାହା ହେବା। ତ ତୁ ତ ଲଭରକୁ ଛାଡ଼ି ପଳେଇବୁ। ଲଭର ମାନେ ଏଠି କ'ଣ ବୁଝା ପଡ଼ିବ? ତାକୁ ଯିଏ ବାହା ହେବାକୁ ଆସିବ, ହେଲା ସେ ବର। ତ ତାକୁ ଛାଡ଼ିକି ପଳେଇବୁ କି, ଯିଏକି କ'ଣ କେମିତି ଆସୁଛି ସିଏ? Who is riding fourth ମାନେ ସେ କ'ଣ ଘୋଡ଼ା ଚଢ଼ିକି ଆସିବ ତୋତେ ମ୍ୟାରେଜ୍ କରିବା ପାଇଁ, ତୋତେ ବାହା ହେବା ପାଇଁ ବୋଲି ସେ ଘୋଡ଼ା ଚଢ଼ିକି ଆସିବ, ତାକୁ ଛାଡ଼ିକି ପଳେଇବ ବୋଲି। ତ ଏଠି ଚାରିଟା କ୍ୱେଶ୍ଚିନ୍ ପଚାରିଛନ୍ତି ମା ଝିଅକୁ। ଫାର୍ଷ୍ଟ ଲାଇନ୍ ପୁଣି ଥରେ କହୁଛି, କହୁଛନ୍ତି, "ହନି ଚାଇଲ୍ଡ, ହନି ଚାଇଲ୍ଡ, ତୁ କୁଆଡ଼େ ପଳେଇବୁ? ତୁ ତୋର ସବୁ ଯାକ ଅଳଙ୍କାର ଗୁଡ଼ିକ ବହୁଥିବା ପବନରେ ଫିଙ୍ଗିଦେବୁ କି?" ଦେନ୍ କହୁଛନ୍ତି କି ତୋତେ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇଥିବା, ହେଲା, ଗୋଲ୍ଡେନ୍ ଗ୍ରେନ୍ ମାନେ କ'ଣ? ସ୍ୱାଦିଷ୍ଟ ଖାଦ୍ୟ ଖୁଆଇଥିବା ତୋ ମାଆକୁ ମଧ୍ୟ ତୁ ଛାଡ଼ିକି ଯିବୁ ହେରିକି? ଦେନ୍ ଲାଷ୍ଟ ବା ଫୋର୍ଥ କ୍ୱେଶ୍ଚିନ୍ ପଚାରୁଛନ୍ତି କି ଘୋଡ଼ା ଚଢ଼ି ଆସୁଥିବା ତୋର ସେ ଲଭରକୁ ମଧ୍ୟ ତୁ କ'ଣ, ତୋତେ ଯିଏ ବାହା ହେବା ପାଇଁ ଘୋଡ଼ା ଚଢ଼ିକି ଆସୁଥିବା ଲଭର, ତାକୁ ତୁ ବି ଗ୍ରିଭ୍। ଗ୍ରିଭ୍ ମାନେ କ'ଣ? ଦୁଃଖ ଦେବା, ହେଲା। ଗ୍ରିଭ୍ ମାନେ କ'ଣ? ଦୁଃଖ ଦେବା। ତାକୁ ମଧ୍ୟ ତୁ ଦୁଃଖ ଦେଇକି ଚାଲିଯିବୁ କି? ଏ ପ୍ରକାରର ମା ପଚାରିଲେ। ତାପରେ ଝିଅ ଆନ୍ସର ଦେଉଛି। କ'ଣ କହୁଛି ଝିଅ? କହୁଛି କି ମଦର ମାଇନ୍, ମୋ ମା, the wild forest I am going. ମୁଁ ଯାଉଛି କୁଆଡ଼େ? ମୁଁ ଯାଉଛି ୱାଇଲ୍ଡ ଫରେଷ୍ଟକୁ। ସେଠି ପଚାରିଥିଲେ ତୁ କୁଆଡ଼େ ଯିବୁ ବୋଲି, ତ ଏଠି ଉତ୍ତର କ'ଣ ଦେଲା? ୱାଇଲ୍ଡ ଫରେଷ୍ଟକୁ। ହେଲା, ମୁଁ କ'ଣ ଯିବି? ଘଞ୍ଚ ଜଙ୍ଗଲକୁ ଯିବି। ଆଉ where upon the champa boughs the champa buds are blowing. କ'ଣ କହୁଛି ନା ଯେଉଁଠିକି କ'ଣ ଚମ୍ପା ବକ୍ସ। ଚମ୍ପା ବକ୍ସ ମାନେ କ'ଣ? ଏଇଟା ହେଉଛି ତାର ବ୍ରାଞ୍ଚ ଗୁଡ଼ିକ ବା ଚମ୍ପା ଡାଳ। ଚମ୍ପା ଡାଳରେ ଚମ୍ପା ବଡ୍, ବଡ୍ ମାନେ କଢ଼ ବା କଢ଼ି, ଚମ୍ପା କଢ଼ି ଗୁଡ଼ିକ ବ୍ଲୋଇଂ କରୁଛି, ଫୁଟିଥିବ। ଚମ୍ପା ଡାଳ, ଚମ୍ପା କଢ଼ି ଫୁଟିଥିବ, ସେଇ ଜଙ୍ଗଲକୁ ମୁଁ ଚାଲିଯିବି। The koel haunted river aisles where lotus lilies glisten. Koel hunt କରୁଥିବା, ହଣ୍ଟ ମାନେ କ'ଣ? ବାରମ୍ବାର ବିଚରଣ କରୁଥିବା ସେ ରିଭର ଆଇଲ୍ସ। ରିଭର ଆଇଲ୍ ମାନେ କ'ଣ? ନଦୀ ବହିଛି, ହେଲା କି, ଯଦି କିଛି ଗୋଟେ ଉଚ୍ଚ ଜାଗା ଆସିଲା, ତ ନଦୀ କ'ଣ ଦି ସାଇଡ଼୍ ପଳେଇବ ତାକୁ କାଟିକି, ତ ସେଠି ଗୋଟେ ସ୍ଥଳଭୂମି ହେଇଯିବ, ହେଲା। ସେ ପ୍ରକାର ଥିବ, ତାକୁ କ'ଣ ବୋଲି କୁହାଯାଏ? ରିଭର ଆଇଲ୍ସ ବୋଲି କୁହାଯାଏ। ବୁଝିପାରିଲ? ତ ସେଠି ଗଛ ଥିବ, ସେ ଗଛରେ କୋଇଲ ବିଚରଣ କରୁଛି, ବାରମ୍ବାର ଆସୁଛି। ଆଉ ସେଥିପାଇଁ କହିଲା କୋଇଲ ହଣ୍ଟେଡ଼ କରୁଥିବା ସେ ରିଭର ଆଇଲ୍ ସେ ଜାଗା ଅଛି ସେଠି, ସେ ଜଙ୍ଗଲରେ ଅଛି। ଆଉ ସେଠି ଆଉ କ'ଣ ଅଛି ନା ଲୋଟସ୍ ଲିଲିସ୍ ମଧ୍ୟ ଗ୍ଲିସେନ୍ କରୁଛି। ଲୋଟସ୍ ମାନେ କ'ଣ? ପଦ୍ମ ଫୁଲ। ଲିଲି ଜାଣିଛ? କଇଁ ଫୁଲ। ଏମାନେ ସବୁ ଗ୍ଲିସେନ୍ କରୁଛନ୍ତି ବା ସେଠି ସେଇ ଯେଉଁ ଚକଚକ କରୁଥିବା ବା ସେ ଫୁଟୁଥିବା ଏଇ ଫୁଲ ଗୁଡ଼ିକ ସେଠି ଅଛନ୍ତି। ତ ସେଇ ଜାଗାକୁ ମୁଁ ପଳେଇବି। The voices of the fairy folk are calling me, oh listen. ଆଉ ମୋତେ ପରୀମାନଙ୍କର, ଫେରି ଫୋକ୍ ମାନେ କ'ଣ? ସେଇ ପରୀ, ପରୀମାନଙ୍କର ଭଏସ୍ ମୋତେ କ'ଣ ଡାକୁଛି? ଡାକୁଛି। ଓ ଲିସେନ୍, ଓ ଲିସେନ୍ କହିକି ଡାକୁଛନ୍ତି। ସେଥିପାଇଁ ବୋଲି ମୁଁ କ'ଣ ସେଠିକି ପଳେଇବି, ଏଟା କହିଛି। ପୁଣି ଥରେ କହୁଛି, କ'ଣ କହୁଛି ନା ମା ମୋର, ମୁଁ ଚାଲିଯିବି ୱାଇଲ୍ଡ ଫରେଷ୍ଟକୁ, ଯେଉଁଠି କ'ଣ ଅଛି? ଚମ୍ପା ଡାଳରେ ଚମ୍ପା କଢ଼ ଗୁଡ଼ିକ ସବୁ ଫୁଟିଛି। ଆଉ ସେଠି କ'ଣ ଅଛି? ଆଉ ସେଠି ଥିବା ରିଭର ଆଇଲ୍ସରେ କୋଇଲ ବାରମ୍ବାର ହଣ୍ଟ କରୁছে ସେ ଜାଗାକୁ। ଆଉ ସେଠି କ'ଣ ନା ଲୋଟସ୍ ଲିଲିସ୍ ଗୁଡ଼ିକ ସବୁ ଗ୍ଲିସେନ୍ କରୁଛନ୍ତି, ଚକଚକ କରୁଛନ୍ତି। ସେ ଜାଗାକୁ ମୁଁ ଚାଲିଯିବି। ଆଉ ସେଠି ମଧ୍ୟ କ'ଣ ପରୀମାନେ ଅଛନ୍ତି, ସେ ପରୀମାନଙ୍କର ସ୍ୱର ମୋତେ ବାରମ୍ବାର ଡାକୁଛି, ଓ ଲିସେନ୍, ଓ ଲିସେନ୍କୁ ଡାକୁଛି। ସେଥିପାଇଁ ମୁଁ ଚାଲିଯିବି ସେ ଜାଗାକୁ। ପୁଣି ମା କ'ଣ କହୁଛନ୍ତି? "Honey child, honey child, the world is full of pleasure." World ମାନେ ଏଇ ଯେଉଁ ପୃଥିବୀ, ଏଇ ସଂସାର, ତୁ ଯେଉଁ ସଂସାରକୁ ଛାଡ଼ିଯିବୁ ବୋଲି କହୁନୁ କି, ସେ ସଂସାର ଫୁଲ୍ ଅଫ୍ ପ୍ଲେଜର, ବହୁତ ଆନନ୍ଦିତ ଅଟେ। ପ୍ଲେଜର ମାନେ ଆନନ୍ଦିତ। Of bridal song and cradle songs. Pleasure କେମିତିକା ନା ଏଠି କ'ଣ ଅଛି ନା ବ୍ରାଇଡାଲ ସଙ୍ଗ ଅଛି, ବାହାଘର ଗୀତ ଅଛି।
Cradle song. Cradle song ମାନେ ଯାହାକୁ ଇଂଲିଶରେ ଲୁଲାବି କୁହାଯାଏ ବା ଓଡ଼ିଆରେ ଲୋରି ହେଲା। ବା ତାକୁ ଏମିତି ବି ତୁମେ ବୁଝିପାରିବ କ'ଣ, ଯେଉଁ ଛୋଟ ପିଲାଙ୍କୁ ଯେଉଁ ଗୀତ ଶୁଣାଉଛନ୍ତି ମା' ମାନେ ଶୋଇବା ପାଇଁ ହଉ, ତାଙ୍କୁ ବୁଝିବା ପାଇଁ, ସେଇ ଗୀତ ଶିଶୁ ଗୀତ ହେଲା। ତ ଏଠି ବାହାଘର ଗୀତ ଅଛି, ଶିଶୁ ଗୀତ ଅଛି ୱାର୍ଲଡରେ, ଏଇଟା ବହୁତ ପ୍ଲେଜର ଅଟେ, ଆନନ୍ଦିତ। ଆଉ କ'ଣ? ସ୍ୟାଣ୍ଡେଲ ସେଣ୍ଟେଡ୍ ଲେଜର। ଲେଜର ମାନେ ଅବକାଶ। ଅବକାଶ ସମୟରେ ଆମେ ଯଦି ରେଷ୍ଟ କରିବା, ଆମକୁ କେମିତି ଲାଗିବ, ଫିଲ୍ ହେବ? ସ୍ୟାଣ୍ଡେଲ ସେଣ୍ଟେଡ୍, ଯେମିତି ଚନ୍ଦନର ବାସ୍ନା ସତେ ଯେମିତି ମହକିବ, ସେ ପ୍ରକାର ଆମକୁ ଲାଗିବ। ମାନେ ଜଣେ ପୁରା ଦିନ ଯାକ ହାଲିଆ ହେଇକି ଥିବ, ଯେତେବେଳେ ସେ ଲେଜର ଟାଇମ୍ ଆସିବ, ମାନେ ଯେତେବେଳେ ସେ ବିଶ୍ରାମ ଟାଇମ୍ ଆସିବ, ସେତେବେଳେ ତାକୁ ବହୁତ ଖୁସି ଲାଗିବ। ଏମିତି ଲାଗିବ କି ଯେମିତି ଚନ୍ଦନର ସୁବାସିତ ମହକ ତା ଆଡ଼କୁ ଆସୁଛି। ତ ସେଇ ଜିନିଷଟା ମା କହୁଛନ୍ତି କ'ଣ, ଏ ୱାର୍ଲଡ ଫୁଲ୍ ଅଫ୍ ପ୍ଲେଜର ଅଛି, ଏଠି ବାହାଘର ଗୀତ ଅଛି, ତାପରେ ଆଉ କ'ଣ ଅଛି ଏଠି? ଶିଶୁ ଗୀତ ଅଛି। ତା ସହିତ ଏଠି କ'ଣ ଚନ୍ଦନ ସୁବାସିତ ଅବକାଶ ସମୟ, ଏ ସବୁ କିଛି ଆମର ଅଛି। କେଉଁଠି? ଏଇ ପୃଥିବୀରେ ଅଛି ବା ଆମ ସଂସାରରେ ଅଛି, ୱାର୍ଲଡରେ ଅଛି। Your bridal robes are in the loom. Loom ମାନେ ତନ୍ତି ବା ଯେଉଁଠି ସବୁ ଲୁଗା ବୁଣା ଯାଉଛି ସେଠି। ବ୍ରାଇଡାଲ ରୋବ୍ ମାନେ କ'ଣ? ବାହାଘର ପୋଷାକ। ତ ବାହାଘର ପୋଷାକ ଅଛି ତନ୍ତି ପାଖରେ, ସେ ଲୁଗା କଳ ସେଠି ଅଛି। କେଉଁ କଲର୍ର ନା ସିଲଭର କଲର୍ ସାଫ୍ରନ୍ କଲର୍। ନାଁଟା ମନେ ରଖ, silver and saffron glowing. Saffron ମାନେ କ'ଣ? Orange plus yellow, orange yellow mix ଯେଉଁ କଲର୍ ନାହିଁ, ତାକୁ ସାଫ୍ରନ୍ କୁହାଯାଏ। ସେମିତି ଚକଚକ କରୁଥିବା ଏଇ ସିଲଭର କଲର୍, ସାଫ୍ରନ୍ କଲର୍ ତୋର ସବୁ ବ୍ରାଇଡାଲ ରୋବ୍ ଗୁଡ଼ିକ ସବୁ ଲୁମ୍ରେ ଅଛି। କେଉଁଠି ଅଛି? ଲୁମ୍ରେ ଅଛି। ନା ମନେ ରଖ, କ୍ୱେଶ୍ଚିନ୍ ଆସିଯିବ। Your bridal cakes are on the hearth. Hearth ମାନେ କ'ଣ? ଚୁଲି। ତ ଚୁଲିରେ ତ ବ୍ରାଇଡାଲ କେକ୍ ବସିଛି, ମାନେ କ'ଣ? ତ ବାହାଘର ପାଇଁ ଯେଉଁ ପିଠା ତିଆରି ଚାଲିଛି, ସେସବୁ ଚୁଲି ଉପରେ ବସିଛି। ତା ମାନେ କ'ଣ ସତରେ ଚୁଲି ଉପରେ ବସିଛି କି ନାହିଁ? ମା କହିବା ଅର୍ଥ ହେଲା କି ସେସବୁ ପ୍ରସ୍ତୁତି ଚାଲିଛି। Oh, whither are you going? ତୁ କୁଆଡ଼େ ଚାଲିଯିବୁ? ଏଠି କ'ଣ ତାଙ୍କର 5 ନମ୍ବର କ୍ୱେଶ୍ଚିନ୍ ପୁଣି ଆସିଲା ହେଲା। ପାଞ୍ଚ ଥର ପଚାରିଲେ ସେ, ପାଞ୍ଚଟା କ୍ୱେଶ୍ଚିନ୍ କଲେ। ତାପରେ the bridal songs and the cradle songs have a cadence of sorrow. ଝିଅ କହୁଛି କି ବ୍ରାଇଡାଲ ସଙ୍ଗ ଆଉ କ୍ରେଡେଲ ସଙ୍ଗ ଏସବୁ କ'ଣ ଅଟେ? କେଡେନ୍ସେସ୍ ଅଫ୍ ସରୋ। ସରୋ ମାନେ ଜାଣିଛ ଦୁଃଖ, କେଡେନ୍ସ ମାନେ ତାଳ। ତ ଦୁଃଖର ତାଳ ଭରିକି ଅଛି କେଉଁଥିରେ? ତମେ ଯେଉଁ ଗୀତ ବୋଲି କହୁଛ, ବ୍ରାଇଡାଲ ସଙ୍ଗ, କ୍ରେଡେଲ ସଙ୍ଗ ବୋଲି, ଏସବୁରେ ଆକ୍ଚୁଆଲି ଅଛି କ'ଣ ଅଛି? ଦୁଃଖର ତାଳ ଗୁଡ଼ିକ ଭରିକି ଅଛି। ପ୍ରକୃତରେ ସେ ଖୁସି ନାହିଁ। The laughter of the sun today. Laughter of the sun today ମାନେ କ'ଣ? ଖୁସି ହେଲା, ଖୁସି ତାକୁ କୁହାଯାଏ ଲାଫ୍ଟର ଅଫ୍ the ସନ୍ ମାନେ ଆଜିର ଖୁସି। The wind of the dead tomorrow ମାନେ ଆସନ୍ତାକାଲି ସେ କ'ଣ ଦୁଃଖରେ ପରିଣତ ହୋଇଯାଉଛି। ତ ଏଠି ଝିଅ କହିବା ଅର୍ଥ ହେଉଛି ଆଜିର ଖୁସି ଆସନ୍ତାକାଲି ଦୁଃଖ ସହିତ ସମାନ। ତେଣୁ ଖୁସି ଆଉ ଦୁଃଖ ତମେ ଏ ଦୁଇ ଯାକ ଗୋଟେ ଅର୍ଥ, କିଛି ଅଲଗା ଅଲଗା ନାହିଁ। Far sweeter sound the forest notes where forest streams are falling. ସେ ପୁଣି କ'ଣ କହୁଛି? କହୁଛି କି ଏ ଯେଉଁ ବ୍ରାଇଡାଲ ସଙ୍ଗ ଆଉ କ୍ରେଡେଲ ସଙ୍ଗର ସ୍ୱର ଅପେକ୍ଷା, ଏଇ ଗୀତ ଶୁଣିବା ଅପେକ୍ଷା ୟାଠୁ ବହୁତ ଭଲ କ'ଣ? ଫାର୍ ସୁଇଟର ମାନେ ବହୁତ ମଧୁର ଶବ୍ଦ କେଉଁଠି ଅଛି? ଫାର୍ ସୁଇଟର ସାଉଣ୍ଡ ମାନେ ବହୁତ ମଧୁର ଶବ୍ଦ କାର? ଫରେଷ୍ଟ ନୋଟ୍ର, ଜଙ୍ଗଲର ସେଇ ନୋଟ୍ର, ଜଙ୍ଗଲର ସେଇ ଶବ୍ଦର। ଜଙ୍ଗଲର ଶବ୍ଦରେ ସେଠି ମାନେ କ'ଣ ଅଛି? ଫରେଷ୍ଟ ଷ୍ଟ୍ରିମ୍ସ ଆର୍ ଫାଲିଂ। ଯେଉଁଠି ଫରେଷ୍ଟ ଷ୍ଟ୍ରିମ୍, ଷ୍ଟ୍ରିମ୍ ମାନେ ଝରଣା। ତ ଝରଣା ଯେଉଁଠି ଫାଲ୍ କରୁଛି ମାନେ ବହି ଯାଉଛି। ଝରଣା ବହିଲେ କଳ କଳ ନାଦ ହେଉଛି ନା ନାହିଁ? ତ ସେଟା ଏଠି କ'ଣ କହୁଛି? ଫରେଷ୍ଟ ନୋଟ୍ ବୋଲି କୁହାବ ହେଲା। ମାନେ ଫରେଷ୍ଟ ନୋଟ୍ ଅର୍ଥ କ'ଣ? ଫରେଷ୍ଟର ଶବ୍ଦ ବା ସେଇ ଯେଉଁ ସ୍ୱର ବାହାରୁଛି। ହେଲେ ସେ ସ୍ୱର କେମିତି ଆସୁଛି ଫରେଷ୍ଟରେ? ଫରେଷ୍ଟ ତ ପୁରା ସ୍ଥିର ରହୁଛି ନା। କିନ୍ତୁ ସେଠି ଯେଉଁ ଝରଣା ବହୁଛି, କଳ କଳ ନାଦ କରୁଛି, ସେଥିରେ ଅଛି କ'ଣ? ପ୍ରକୃତ ଶାନ୍ତି ଅଛି ବା ପ୍ରକୃତରେ ସେଇଟା ଶ୍ରୁତି ମଧୁର ଅଟେ। ଝିଅ ଏମିତି କହୁଛି। O mother mine, I can't stay. ଓ ମା, ଓ ମା ମୋର, ମୁଁ ଏଠି ରହିପାରିବିନି। The fairy folk are calling. ମୋତେ ସେଇ ଫେରି ଫୋକ୍ ମାନେ ଡାକୁଛନ୍ତି, ତ ମୁଁ ଚାଲିଲି, ଟାଟା, ବାଏ ବାଏ। ଏତିକି ଥିଲା ଆମର ଭିଲେଜ ସଙ୍ଗ ପଏମ୍। ଚାଲ ଏବେ ଆମେ ଆର ସବୁ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଆମେ ସ୍ପିଡ଼ରେ ଯିବା ହେଲା। The poem Village Song is composed by dash. କିଏ ଲେଖିଛନ୍ତି? ଆକୁ ଲେଖିଛନ୍ତି ସରୋଜିନୀ ନାଇଡୁ। ତମମାନେ ମଧ୍ୟ ଆନ୍ସର୍ ଦିଅ, ସ୍ପିଡ଼ ଆନ୍ସର୍ ଦେଇ ଚାଲ, ତମ ପରଫର୍ମାନ୍ସ ବି ଚେକ୍ କରିପାରିବ, ପ୍ଲସ୍ ତୁମ ରିଭିଜନ୍ ହେଇଯିବ। In which book did the poem Village Song appear? କେଉଁ ବୁକ୍ରେ ଅଛି? ମୁଁ ତୁମକୁ ଗୋଟେ କହିଥିଲି କ'ଣ? ଦି ଗୋଲ୍ଡେନ୍ ଥ୍ରେସୋଲ୍ଡ। ଫାଷ୍ଟ ଫାଷ୍ଟ ପଢ଼ିଲା ବେଳେ ମୁଁ କହିଥିଲି ଗୋଲ୍ଡେନ୍ ଥ୍ରେସୋଲ୍ଡ ବୁକ୍ରେ। The poem Village Song is a dash. Village ସଙ୍ଗଟା ଗୋଟେ କ'ଣ ଅଟେ? ଫୋକ୍ ପୋଏଟ୍ରି ବା ଲୋକଗୀତ ଏଇଟା ଗୋଟିଏ। ମନେ ରଖ। Sarojini Naidu was popularly known as, ସେ କେମିତିକା ଜଣାଶୁଣା ଅଟନ୍ତି? ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ନାମରେ ଜଣାଶୁଣା। In the poem Village Song, the mother addresses her daughter as dash. ମା ଝିଅକୁ କେମିତିକା ଆଡ୍ରେସ୍ କରୁଛନ୍ତି ନା ତାକୁ ହନି ଚାଇଲ୍ଡ ବୋଲି ଡାକୁଛନ୍ତି। The mother addresses the child as honey child since, କାହିଁକି ଡାକୁଛନ୍ତି ହନି ଚାଇଲ୍ଡ ବୋଲି? କାହିଁକି ନା ମା ମାନଙ୍କ ପାଇଁ ଝିଅ କ'ଣ ବହୁତ ସୁଇଟ୍ ଅଟେ। The child is sweet to the mother ହେଲା। ମାଙ୍କ ପାଇଁ ଶିଶୁ ବା ତାଙ୍କ ପିଲା ବହୁତ ସୁଇଟ୍ ଅଟନ୍ତି। ସେଥିପାଇଁ ବୋଲି ମା ଏଠି କ'ଣ ଡାକୁଛି? ହନି ଚାଇଲ୍ଡ ବୋଲି ଡାକୁଛି। What would the girl cast to the blowing breeze? ସେ ବ୍ଲୋଇଂ ବ୍ରିଜ୍ ମାନେ ବହୁଥିବା ପବନକୁ ସେ କ'ଣ ଫିଙ୍ଗିବାକୁ ଯାଉଛି ନା ତାର ଜୁଏଲ୍ସ ଗୁଡ଼ିକ। ଜୁଏଲ୍ ମାନେ ଅଳଙ୍କାର, all her jewels. What has the mother fed the honey child? ମା ଝିଅକୁ କ'ଣ ଖୁଆଇଛନ୍ତି? ତ ଆନ୍ସର୍ କ'ଣ ହେବ? ଗୋଲ୍ଡେନ୍ ଗ୍ରେନ୍। ଗୋଲ୍ଡେନ୍ ମାନେ କ'ଣ? ସୁନା ଶସ୍ୟ କି ନାହିଁ? ସ୍ୱାଦିଷ୍ଟ ଖାଦ୍ୟ, ତାକୁ ଗୋଲ୍ଡେନ୍ ଗ୍ରେନ୍ ବୋଲି ଏଠି ଲେଖାଯାଇଛି। ତୁମକୁ ଆଉ ଗୋଟେ ଜିନିଷ ଦେଖିବାର ଅଛି, ଚାଲ ଦେଖାଉଛି ସେଇଟା। ତମର ଏଇ ଗ୍ଲୋସରୀରୁ ମଧ୍ୟ କ୍ୱେଶ୍ଚିନ୍ ଆସିଯାଉଛି ଏକ୍ଜାମରେ ହେଲା। ହନି ଚାଇଲ୍ଡ ମିନିଂ କ'ଣ? The mother addresses girl affectionately ହେଲା। ଏଫେକ୍ସନେଟଲି ମାନେ କ'ଣ? ସ୍ନେହରେ ମା ଝିଅକୁ ଏମିତିକା ଡାକୁଛି। ବ୍ରିଜ୍ ମାନେ କ'ଣ? ୱିଣ୍ଡ, ଯେଉଁଟାକି ପବନ। ଗୋଲ୍ଡେନ୍ ଗ୍ରେନ୍ ଅର୍ଥ ହେଉଛି ଡେଲିକେଟ୍ ଡିସେସ୍, ସ୍ୱାଦିଷ୍ଟ ଖାଦ୍ୟ। ଚମ୍ପା, ଚମ୍ପା ହେଉଛି ଗୋଟେ ପ୍ରକାର ଫ୍ଲାୱାର। କୋଇଲ ଜାଣିଛ, କୋକୋ ବାର୍ଡ଼ ହେଲା, a song bird black in colour, cuckoo bird, ତାକୁ କୋଇଲ କୁହାଯାଏ। ବ୍ରାଇଡାଲ ସଙ୍ଗ ମାନେ କ'ଣ? ମ୍ୟାରେଜ୍ ସଙ୍ଗ, ବାହାଘର ଗୀତ। ଆଉ କ୍ରେଡଲ୍ ସଙ୍ଗ ମାନେ ଲୁଲାବି, ଯାହାକୁ କୁହାଯାଏ କ'ଣ? ଶିଶୁ ଗୀତ ବୋଲି କୁହାଯାଏ। ତାପରେ ବ୍ରାଇଡାଲ ରୋବ୍ସ ମାନେ ବାହାଘର ପାଇଁ ପୋଷାକ, ୱେଡ଼ିଂ ଡ୍ରେସ୍। କେଡେନ୍ସେସ୍ ଅର୍ଥ ହେଉଛି ରିଥିମ୍, ଯାହାକୁ ତାଳ ବୋଲି କୁହାଯାଏ।
ଲାଫ୍ଟର ଅଫ୍ ସନ୍ ମାନେ ହ୍ୟାପିନେସ୍ ବା ପ୍ଲେଜର ଅଫ୍ ଲିଭିଂ, ଖୁସି। ୱିଣ୍ଡ ଅଫ୍ ଡେଥ୍ ଅର୍ଥ ହେଉଛି ଲସ୍ ଅର୍ ସରୋ, ହେଲା। Laughter of sun today, wind of death tomorrow। ତାମାନେ କ'ଣ? ଆଜିର ଖୁସିଟା କାଲିକି ଦୁଃଖରେ ପରିଣତ। ତ ଝିଅ ଅନୁସାରେ ଦୁଇଟା ଗୋଟେ ବୋଲି କୁହାଯାଉଛି ଏଠି। ଫରେଷ୍ଟ ନୋଟ୍ ଅର୍ଥ ହେଉଛି ମ୍ୟୁଜିକ୍ ଅଫ୍ ନେଚର। ବାସ୍, ସେତିକି ଥିଲା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତାପରେ କ୍ୱେଶ୍ଚିନ୍ ନମ୍ବର 9 ଦେଖ। Mother has kept jewels for the honey child dash। କାହିଁକି ତା ପାଇଁ ସେ ଜୁଏଲ୍ ଗୁଡ଼ିକ ରଖିଥିଲେ ନା ଫର୍ ହର୍ ମ୍ୟାରେଜ୍, ତାର ବାହାଘର ପାଇଁ ବୋଲି। ଓକେ, ତାପରେ dash is riding forth to wed the honey child। ସେ ହନି ଚାଇଲ୍ଡକୁ ୱେଡ୍ କରିବା ପାଇଁ ବା ବାହା ହେବା ପାଇଁ ବୋଲି କିଏ ଘୋଡ଼ା ଚଢ଼ିକି ଆସୁଛି? କ'ଣ ହେବ? ତା ଲଭର, ଦି ଲଭର ହେଇଯିବ ଠିକ୍ answer. Dash would be grieved if the girl went to the forest। Grieve ମାନେ ଦୁଃଖ ହେବ, ଦୁଃଖ ଦେବା। ତ ଯଦି ଝିଅଟି ଫରେଷ୍ଟ ପଳେଇବ, ତାହେଲେ କିଏ ଏଠି ଦୁଃଖ ହେବ? ଏଇଟା ଆମର ଫାଷ୍ଟ ଷ୍ଟାଞ୍ଜାର ଲାଷ୍ଟ ଲାଇନ୍ ଲେଖା ହେଇଛି, ହେଲା। ତା ଲଭର ସେଠି ଗ୍ରିଭ୍ କରିବ ବୋଲି, ତାପରେ ତାକୁ ତୁ ଦୁଃଖ ଦେଇ ପଳେଇବୁ କି? ତ ଏଠି କ'ଣ ହେବ ନା ଦି ଲଭର ହେଇଯିବ ଠିକ୍ answer, the lover, option D। ତାପରେ 12 ନମ୍ବର ଦେଖ। The mother in the poem Village Song does not want her sweet child to dash her bridegroom। କ'ଣ ନା ଟୁ ଗ୍ରିଭ୍, ତାକୁ ଦୁଃଖ ଦେଇ ଛାଡ଼ି ନ ଯିବା ପାଇଁ ବୋଲି ମା ଏଠି କହୁଛନ୍ତି। Where the girl in the poem Village Song is going? ସେ କୁଆଡ଼େ ଯାଉଛି? ଆନ୍ସର ହେବ କ'ଣ? ୱାଇଲ୍ଡ ଫରେଷ୍ଟକୁ ବା ଦ ଫରେଷ୍ଟକୁ ହେଇଯିବ ଠିକ୍ answer. The champa buds are blowing dash। ଚମ୍ପା, ଏଇଟା ବଡ୍ସ ହେଲା କି? ଚମ୍ପା BUDS ହେବ। ଚମ୍ପା ବଡ୍ସ ମାନେ ଚମ୍ପା କଢ଼ କେଉଁଠି ଫୁଟୁଛି? ଏଇଟା କ'ଣ ସେ ୱାଇଲ୍ଡ ଫରେଷ୍ଟରେ ଏଇଟା। The river eels in the Village Song are hunted by the dash। River eels କାହା ଦ୍ୱାରା ହଣ୍ଟେଡ୍ ହେଇଛି? କୋଇଲ ଦ୍ୱାରା। ସେ ବାରମ୍ବାର ସେଠି ବିତରଣ କରୁଛି। The flower that glistens in the poem Village Song is dash। କେଉଁ କେଉଁ ଫ୍ଲାୱାର କଥା ଲେଖା ହେଇଛି? ଲୋଟସ୍ ଆଣ୍ଡ ଲିଲିସ୍। ତ ଆନ୍ସର ହେବ lotus and lilies। The champa buds are blowing dash। ଏଇଟା କ'ଣ ହେବ? Champa buds are blowing on the champa boughs। Champa ବକ୍ ମାନେ କ'ଣ? ଅର୍ଥ ହେଉଛି ଡାଳ। ଚମ୍ପା ଡାଳରେ ସେ ଚମ୍ପା କଢ଼ ଗୁଡ଼ିକ ସବୁ ଫୁଟିଥାଉଛି। ତାପରେ where do the lotus and lilies grow? କେଉଁଠି ଲୋଟସ୍ ଲିଲି ଫୁଟୁଛନ୍ତି, ଚକଚକ ମାରୁଛନ୍ତି? ଏଇଟା କ'ଣ ହେବ? ସେ ୱାଇଲ୍ଡ ଫରେଷ୍ଟ ହେବ ଠିକ୍ answer. Okay, the honey child wants her mother to dash, to listen to the voice of dash। Honey child କହୁଛି ତା ମାଆକୁ କି କାହା ଭଏସ୍ ଶୁଣିବା ପାଇଁ ବୋଲି ନା the fairy folk, option B। Next question, sorry, next question ଦେଖ। The mother in the poem Village Song tells her child that world is full of dash। World କ'ଣ ଅଟେ? ଫୁଲ୍ ଅଫ୍ ପ୍ଲେଜର ଅଟେ, ହେଲା। ୱାର୍ଲଡ ଅଛି full of pleasure. The bridal robes are dash in colour। Bridal robe ଗୁଡ଼ିକ କେଉଁ କଲର୍ ଅଟେ? Silver and saffron. In the Village Song, mother tells her daughter that the bridal robes are dash। Bridal robe ଗୁଡ଼ିକ ସବୁ ଇନ୍ the ଲୁମ୍ରେ ଅଛି, ହେଲା, ତନ୍ତି ପାଖରେ, ଯେଉଁଟାକି ବୁଣା ଚାଲିଛି ତାର। Your bridal cakes are dash। କ'ଣ ହେବ ଏଇଟା? ଅନ୍ the ହର୍ଥ ହେବ, ମାନେ ଚୁଲି ଉପରେ ବସିଛି ବୋଲି କୁହାଯାଉଛି। ଏଇଟା ତାର ପ୍ରସ୍ତୁତି ଚାଲିଛି, ବ୍ରାଇଡାଲ କେକ୍ ଗୁଡ଼ିକ, ପିଠା ଗୁଡ଼ିକ ସବୁ। Mother explain the honey child that the bridal songs and dash have a cadence of sorrow। Bridal song and cradle song ହେଲା, ଅପସନ୍ ସି। ଗୀତଟା ମଧ୍ୟ ତିନି ଚାରି ଥର ପଢ଼ିଦିଅ, ମନେ ରହିଯିବ ତୁମର। The expression "the laughter of the sun" implies dash। Laughter of sun ମାନେ କ'ଣ? ଏଟା କ'ଣ ବୁଝା ପଡ଼େ? The pleasure of happiness of life, ହେଲା, pleasure or happiness of life। ଗ୍ଲୋସରୀ ଥିଲା ଏ ଲାଇନ୍ଟା। ତାପରେ କ'ଣ କ୍ୱେଶ୍ଚିନ୍ କ'ଣ ଅଛି? The wind of death refers to dash। Wind of ଡେଥ୍ର ଅର୍ଥ କ'ଣ ବୁଝା ପଡ଼ିବ? ୱିଣ୍ଡ ଅଫ୍ ଡେଥ୍ ତାମାନେ କ'ଣ? ସରୋ ଅର୍ ଲସ୍, ଦୁଃଖ ବା କିଛି କ୍ଷତି, ତାକୁ ୱିଣ୍ଡ ଅଫ୍ ଡେଥ୍ ବୋଲି କୁହାଯାଏ। The expression "forest note" implies। Forest note ମାନେ କ'ଣ ଏଠି? ଫରେଷ୍ଟ ନୋଟ୍ ମାନେ କ'ଣ ହେବ? ମ୍ୟୁଜିକ୍ ଅଫ୍ ନେଚର। ଏଟା ବି ଗ୍ଲୋସରୀ ପୁରା ଲାଷ୍ଟ ଲେଖା ହେଇଛି। ଫରେଷ୍ଟ ନୋଟ୍ ମାନେ କ'ଣ? ଫରେଷ୍ଟ ନୋଟ୍ ଅର୍ଥ ହେଉଛି ମ୍ୟୁଜିକ୍ ଅଫ୍ ନେଚର, ପ୍ରକୃତିର ମ୍ୟୁଜିକ୍। ଆଉ ପ୍ରକୃତିର ମ୍ୟୁଜିକ୍ କେମିତି ସୃଷ୍ଟି ହେଇଛି ତମେ କ'ଣ କହିବ ସେଠି? କହିବ କ'ଣ? ନଏଜ୍ ଅଫ୍ the stream, ଝରଣାର ଶବ୍ଦରେ ହେଇଛି ବୋଲି। କିନ୍ତୁ ଆର ମିନିଂ କ'ଣ? ଫରେଷ୍ଟ ନୋଟ୍ର ମିନିଂ ହେଲେ ଏଇଟା ବୁଝା ପଡ଼ିବ, ମ୍ୟୁଜିକ୍ ଅଫ୍ ନେଚର ବୁଝା ପଡ଼ିବ। Far sweeter sound the forest notes where dash। Forest ନୋଟ୍ର ସାଉଣ୍ଡଟା ବହୁତ ସ୍ୱିଟର ଅଟେ ଯେଉଁଠି କ'ଣ ଥିବ ସେଠି କହିଲ? କ'ଣ ଲେଖା ହେଇଛି? Far sweeter sound the forest notes where କ'ଣ ଷ୍ଟ୍ରିମ୍ ଫାଲିଂ, ଏମିତି ଗୋଟେ ଲାଇନ୍ ଥିଲା। ତ ଏଠି ଅପସନ୍ ହିଁ ନାହିଁ ସେଟା, ହେଲା। ଝରଣାର ସାଉଣ୍ଡ ଅଫ୍ ଷ୍ଟ୍ରିମ୍ ଫାଲିଂ, ଏମିତି କିଛି ଗୋଟେ ତମ ଲାଇନ୍ଟା ଅଛି, ତ ସେଇଟା ଠିକ୍ ଆନ୍ସର୍ ହେବ, ଯେଉଁଟାକି ଏଠି ଅପସନ୍ ନାହିଁ। ତ ଆକ୍ଚୁଆଲି ଏଠି ଅପସନ୍ ଭୁଲ ଅଛି ତମର, ହେଲା। ଏଇଟା କଲେ ହେବ ଚମ୍ପା ବର୍ଡସ୍ ଆର୍ ଫଲିଂ ହେଇପାରିବ, ଚମ୍ପା ବର୍ଡସ୍ ଆର୍ ବ୍ଲୋଇଂ, କାହିଁକି ଚମ୍ପା ବର୍ଡ ବ୍ଲୋଇଂ କରୁଥିବା ସେଇ ଜଙ୍ଗଲ କଥା କୁହାହେଉଛି। କିନ୍ତୁ ଆକ୍ଚୁଆଲି ଏଠି କ'ଣ ତମର ହେବ? ସେ ଯେଉଁ ଷ୍ଟ୍ରିମ୍ ଫାଲିଂ କଥା ଲେଖା ହେଇଛି ଲାଇନ୍ଟା ନା, ସେଇଟା ହେବ ଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ହିଁ ନାହିଁ। ତାପରେ ଓ ମଦର mine, I can't stay. The honey child cantt stay since। ସେ କହୁଛି କ'ଣ? ମା ମୋର, ମୁଁ ଏଠି ରହିପାରିବି ନାହିଁ। ସେ ରହିପାରିବନି କାହିଁକି? କାହିଁକି ରହିପାରିବନି? କାହିଁକି ନା ତାକୁ the fairy folk are calling her, ତାକୁ ସବୁ ପରୀମାନେ ଡାକୁଛନ୍ତି, ସେଥିପାଇଁ ସେ ରହିବନି ବୋଲି ସେ କହୁଛି ଏଟା, ହେଲା। ତାପରେ the number of question asked by the mother to daughter in the poem Village Song is dash। କେତେ ଟୋଟାଲ୍ ପାଞ୍ଚଟା କ୍ୱେଶ୍ଚିନ୍ ପଚାରିଛି। ଫାଷ୍ଟ ଚାରି ଲାଇନ୍ରେ ଚାରିଟା, ତାପରେ ଆଉ ଗୋଟେ ଥିଲା ସେ ଯେଉଁ ଯେତେବେଳେ ମା ପୁଣି ଥରେ ତାକୁ ବୁଝାଉଛି, ସେତେବେଳେ ଲାଷ୍ଟ ଆଉ ଥରେ କ୍ୱେଶ୍ଚିନ୍ ପଚାରିଲା। The daughter wants to go to dash। Daughter କୁଆଡ଼େ ଯିବା ପାଇଁ ଚାହୁଁଛି? ୱାଇଲ୍ଡ ଫରେଷ୍ଟକୁ।
What do you mean by cradle song? Cradle ସଙ୍ଗର ଅର୍ଥ କ'ଣ ବୁଝା ପଡ଼ିବ? କ୍ରେଡଲ୍ ସଙ୍ଗ ହେଉଛି ଶିଶୁ ଗୀତ ବା ଯାହାକୁ ଲୁଲାବି ବୋଲି କୁହାଯାଏ, ହେଲା, ଲୁଲାବି, option B. Who are calling the girl in the forest, sorry, who are calling the girl to the forest in the poem Village Song? Village Song ପୋଏମ୍ରେ ଝିଅଟି କିଏ ଡାକୁଛି ନା the fairy folk, option A. The girl views about pleasure and sorrow as dash. Pleasure ଆଉ ସରୋ, ଖୁସି ଏବଂ ସୁଖ ଦୁଇଟା ଯାକ ଗୋଟେ ବୋଲି ସେ କହୁଛି ଝିଅଟି, ହେଲା। ଯେଉଁ ନଥିଲା କି "Laughter of sun today, wind of death tomorrow"? ତାମାନେ କ'ଣ? ଆଜିର ସୁଖ କାଲିର ଦୁଃଖରେ ପରିଣତ ହେଇଯାଉଛି। ତ ସେ ଦୁଇଟା ଗୋଟେ ତା ଅର୍ଥରେ। ସେଥିପାଇଁ ସେ କହୁଛି ଦୁଃଖ ସୁଖ ସବୁ ଗୋଟେ, ତ କିଛି ଦରକାର ନାହିଁ ମୋତେ ୱାର୍ଲଡର ଇଆଡ଼ା, ମୁଁ ଜଙ୍ଗଲକୁ ପଳେଇବି। According to the Honey Child, bridal songs and cradle songs imply dash. Honey Child ଅନୁସାରେ ବ୍ରାଇଡାଲ ସଙ୍ଗ ଏବଂ କ୍ରେଡଲ୍ ସଙ୍ଗ କ'ଣ ଅଟେ? ଏଇଟା କ'ଣ ଅଟେ? ଏଇଟା ହେଉଛି କ୍ୟାଡେନ୍ସ ଅଫ୍ ସରୋ, ହେଲା। ଏଠି ମଧ୍ୟ ଅପସନ୍ ଭୁଲ ଦେଇଛି। ବ୍ରାଇଡାଲ ସଙ୍ଗ, କ୍ରେଡଲ୍ ସଙ୍ଗ ଏମାନେ ସବୁ କ'ଣ ଅଟନ୍ତି? କ୍ୟାଡେନ୍ସ ଅଫ୍ ସରୋ ମାନେ ଦୁଃଖର ତାଳ। ଏସବୁ ଦୁଃଖ ଦେଉଛି ଗୀତ। ତମେ ଯେଉଁଟା ବ୍ରାଇଡାଲ ସଙ୍ଗ, କ୍ରେଡଲ୍ ସଙ୍ଗ ବୋଲି କହୁଛ ଭଲ ବୋଲି, କିଛି ଭଲ ନାହିଁ, ଏସବୁ ଦୁଃଖ ଦେଉଛି ବୋଲି ସେ କହୁଛନ୍ତି। According to the Honey Child, bridal song, cradle song imply dash. ହଁ, ଏଠି ଦେଖ ଅଛି। ଏଇଟା କ'ଣ ତମର ସରୋ ଅଫ୍ ଲାଇଫ୍ ହେଲା, ଜୀବନର ଦୁଃଖ ଏସବୁ ବା କେଡେନ୍ସ ଅଫ୍ ସରୋ ଥିଲେ ବି ତମେ ତାକୁ ଟିକ୍ ମାରିଥାନ୍ତ। Honey child, honey child, the world is full of pleasure of bridal songs and sandal scented leisure. Leisure ମୂଳତଃ ମୁଁ କହିଥିଲି ଅବକାଶ ସମୟ, ତାକୁ ଲେଜର ବୋଲି କୁହାଯାଏ। The lover is riding forth to dash the honey child, ତାକୁ ବାହା ହେବା ପାଇଁ ବୋଲି, ତ ଟୁ ୱେଡ୍। ୱେଡ୍ ଅଛି, ଅପସନ୍ ସି ହେବ ଠିକ୍ ଆନ୍ସର୍, ହେଲା। The voice of the fairy folk sounds more pleasing you the honey child than the voice of dash. ଏଠି କହୁଛି କ'ଣ କି ଫେରି ଫୋକ୍ର ସେ ସାଉଣ୍ଡଟା କ'ଣ ଅଧିକ ପ୍ଲିଜିଂ କରୁଛି କାହା ଅପେକ୍ଷା? The honey child than the voice of dash. କାହା ଭଏସ୍ ଅପେକ୍ଷା? କାହା ଭଏସ୍ ଅପେକ୍ଷା? ଏଟା କ୍ୱେଶ୍ଚିନ୍ ଆକ୍ଚୁଆଲି କ'ଣ ପଚାରିଛି ସେ? ଆକ୍ଚୁଆଲି ଏଠି କ୍ୱେଶ୍ଚିନ୍ର ମିନିଂ ବି ଠିକ୍ ଦେଇନି ସେ, କ୍ୱେଶ୍ଚିନ୍ ଗଡ଼ବଡ଼ ଦେଇଛି, ହେଲା। ଦେଖିଛି, voice of the fairy folk sound more pleasing you the honey child than the voice of dash. ସେ ତ ତାର ସାଉଣ୍ଡକୁ ଏମାନଙ୍କ କାହା ସହ କମ୍ପେୟାର କରିନି ନା ସେ ତା ମା ଭଏସ୍କୁ ତୁମେ କହିବ ତାହେଲେ ଗୋଟେ ପ୍ରକାର ଲାଗୁଛି, କିନ୍ତୁ ଏସବୁ କିଛି ଲାଗୁନି ଆଜ୍ଞା, ହେଲା। ତ ନାଇଁ, କ୍ୱେଶ୍ଚିନ୍ ଗଡ଼ବଡ଼ ଅଛି ଏଇଟା। The expression sandal scented leisure implies dash. Sandal scented leisure ଅର୍ଥ କ'ଣ? ଏଇଟା ହେଉଛି ଗୋଟେ ପ୍ରକାରର ଆମର ଅବକାଶ ସମୟ, ହେଲା। ଅବକାଶ ସମୟରେ ଯେଉଁ ଖୁସି ଅନୁଭବ କରୁଛେ ସେଟାକୁ। The enjoyment of leisure as cool as sandal scent, ତାପରେ ସ୍ମେଲିଂ ସ୍ୟାଣ୍ଡେଲ ଉଡ୍ ପେଷ୍ଟ ନାହିଁ। Enjoy the coolness of life as the sandal scent, spending leisure under sandalwood ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ। ଅପସନ୍ ଏ ହେବ ଠିକ୍ ଆନ୍ସର୍, ହେଲା। The enjoyment of leisure as cool as sandal scent. Sandal scent ଭଳିକା ଆମେ ଆମ ଲେଜରକୁ ଆମେ ଏନ୍ଜୟ, ହେଲା କି, ଆମେ ଆମ ଲେଜରକୁ ଏଇଟା ଏନ୍ଜୟ କରୁ ବୋଲି ସେଇଟା ଲେଖା ହେଲା। ତ ଅପସନ୍ ଏ ହେବ ଠିକ୍ answer. The world is full of pleasure was the version of the dash. World is full of pleasure ଏଇଟା କିଏ କହିଛନ୍ତି? ଏଇଟା କହିଛନ୍ତି ମା। ତ ଆନ୍ସର୍ ହେବ option C. Which place is frequently visited by koels? କେଉଁଟା ନା ରିଭର ଆଇଲ୍ସ ହେଇଯିବ ଠିକ୍ ଆନ୍ସର୍, ଅପସନ୍ ଡି ହେଇଯିବ, ହେଲା। ତ ଏତିକି ଥିଲା ତମର ଭିଡ଼ିଓ, ସମାପ୍ତ କରିବା ଏବେ। ପୁଣି ଥରେ ଆଉ ଗୋଟେ ଥର ଦେଖିଦିଅ, ହେଲା କି? ପୋଏମ୍ଟା ମୁଁ ଯେମିତି ପଢ଼ିଲି ତାକୁ ଆଉ ଗୋଟେ ଥର ରିଭିଜନ୍ କଲା ଭଳି ପଢ଼ିଦିଅ, ତା ସହିତ କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିଦିଅ, ବାସ୍ ସରିଲା। ଆଉ ଭିଡ଼ିଓର ସ୍ପିଡ଼ଟାକୁ 2x କରି ଆଉ ଥରେ ଦେଖିଦେଲେ ଭଲ ହେବ, କାହିଁକିନା ଯଦି 1x ଦେଖିବ ତାହେଲେ ସେଇ 18 ମିନିଟ୍ ଲାଗିବ, ତ 2x କରିଦିଅ। ଓକେ, ଚલો, thank you.